Refraction. Refraction is the property of light by which light changes its direction and velocity when travel from one medium to another medium. Suppose this is medium 1 and this is medium 2. So it is the property when light, by virtue of which light when travel from one medium to other medium. This is the interface which divide the medium 1 and medium 2, called interface. ବା point of contact, point of contact ନାହିଁ, the plane of contact, medium 1, medium 2. The light when travel from one medium, this is medium 1, light comes from medium 1 and this is medium 2. It is in called incident ray, this is called interface, this is refracted. If this is the normal, normal means a perpendicular to the perpendicular plane to this plane. This is the normal. Here this is the angle of incidence, the angle between incident ray and the normal, and this is the angle of refraction, that is angle between refracted ray and the normal. So here you can clearly see that this is the direction of incident ray, this is the direction of refracted ray, slightly deviated from its path. ଏଇଟା ହେଉଛି ଇନସିଡେଣ୍ଟ ରେର ପାଥ୍। ଆଫ୍ଟର ରିଫ୍ରାକ୍ସନ୍ ଯେତେବେଳେ ସେ ଗୋଟେ ମିଡ଼ିୟମରୁ ଆଉ ଗୋଟେ ମିଡ଼ିୟମକୁ ଏଣ୍ଟର କରୁଛି, ଦେଖ ତାର ପାଥଟା କ'ଣ ହେଇଯାଇଛି? ଚେଞ୍ଜ ହେଇଯାଇଛି। ଏଇ ପାଥରେ ସିଏ ଆସିଥାନ୍ତା, କିନ୍ତୁ ବର୍ତ୍ତମାନ ଆଫ୍ଟର ରିଫ୍ରାକ୍ସନ୍ ସେ କେଉଁ ପାଥରେ ଯାଉଛି? ଏଇ ପାଥରେ ଯାଉଛି। ଆଉ ଗୋଟେ ଜିନିଷ କ'ଣ ଚେଞ୍ଜ ହୁଏ ନା ତାର ଭେଲୋସିଟି। ଯଦି ସେ V1 ଭେଲୋସିଟିରେ ଟ୍ରାଭେଲ୍ କରୁଥାଏ ଫାଷ୍ଟ ମିଡ଼ିୟମରେ, ସେକେଣ୍ଡ ମିଡ଼ିୟମରେ ସେ ତାର ଭେଲୋସିଟି ହେଲା V2 ବା ଭେଲୋସିଟି ଚେଞ୍ଜ ହେଇଯାଏ। ତ ଏଠି କ'ଣ ହେଲା ନା when light travel from one medium to other medium, it changes its velocity and direction ବା ପାଥ୍। ବୁଝିପାରିଲ? ତାର ତିନିଟା କେସ୍ ଅଛି। ଯଦି ଆମର ନର୍ମାଲି ଇନସିଡେଣ୍ଟ ହେଉଥାଏ, ଯଦି ଏଠି କ'ଣ ହେଉଛି, ଇନସିଡେଣ୍ଟରେ ଏମିତି ଆଙ୍ଗେଲ କରିକି ଇନସିଡେଣ୍ଟ ହେଇଛି, ଯଦି ଆମେ ନର୍ମାଲି ଇନସିଡେଣ୍ଟ କରେଇବା ତ ସେଇଟା କ'ଣ ଯିବ? ଅନଡେଭିଏଟେଡ଼ ଯିବ। ଯଦି ଗୋଟେ ଲାଇଟ୍ ପୁରା ଏଇଟା କିଛି ଗୋଟେ ମାନେ ୱାଟର ଅଛି, ଏୟାର ମିଡ଼ିୟମ୍, ଦୁଇଟା ମିଡ଼ିୟମ୍ ଅଛି, ତ ଏୟାରରୁ ଯଦି ୱାଟରକୁ ଆମେ ଲାଇଟ୍ ନର୍ମାଲି, ପୁରା ନର୍ମାଲି ଇନସିଡେଣ୍ଟ କରେଇବା, ତାହେଲେ କ'ଣ ହେବ? ସେଇଟା ଅନଡେଭିଏଟେଡ଼ ରହିବ। ଗୋଟେ କେସ୍ ଗଲା। ତାପରେ ଆସିଲା ଯେତେବେଳେ ଲାଇଟ୍ ଡେନ୍ସରରୁ ରେୟାରକୁ ଯିବ, ନହେଲେ ରେୟାରରୁ ଡେନ୍ସର ମିଡ଼ିୟମକୁ ଯିବ। ମନେକର ଏଇଟା ହେଲା, ଏଇଠି ମୁଁ ତିନିଟାକ କେସ୍ କରିଦେବି। ଏଇଟା ନର୍ମାଲି ଗଲେ ଅନଡେଭିଏଟେଡ଼ ରହିବ। ଯେଉଁ ମିଡ଼ିୟମରୁ ବି ଯେଉଁ ମିଡ଼ିୟମକୁ ଯାଉଥାଉ, ଯେତେବେଳେ ଲାଇଟ୍ ନର୍ମାଲି ଇନସିଡେଣ୍ଟ କରାହେବ ତ ସେଇଟା ଅନଡେଭିଏଟେଡ଼ ରହିବ, ତାର ପାଥରେ କୌଣସି ଚେଞ୍ଜେସ୍ ଆସିବ ନାହିଁ। ତ ବର୍ତ୍ତମାନ ମନେକର ଏଇଟା ହେଉଛି ରେୟାରର ମିଡ଼ିୟମ୍, ଏଇଟା ମନେକର denser medium. Denser medium means the medium which density is more than more. ତ ଯାହାର ଡେନ୍ସିଟି ଅଧିକା ସେଇଟା ଡେନ୍ସର ମିଡ଼ିୟମ୍, ଯାହାର ଡେନ୍ସିଟି କମ୍ ସେଇଟା ହେଲା ରେୟାରର ମିଡ଼ିୟମ୍। ତ ଏଠି ରୁଲ୍ ଅଛି, ଯଦି ଆମେ ନର୍ମାଲ ଆଗ ନର୍ମାଲ ଡ୍ର କରିଦେଲେ, ତ ବର୍ତ୍ତମାନ ଇନସିଡେଣ୍ଟ ଏଇଟା ନର୍ମାଲି ଯଦି ଇନସିଡେଣ୍ଟ ହେଇଥିବ ତାହେଲେ ଅନଡେଭିଏଟେଡ଼ ରହିଲା। ବର୍ତ୍ତମାନ ଏଠି ନର୍ମାଲି ନ କରିକି ଆମେ କ'ଣ କରିବା ନା ଅବ୍ଲିକଲି ଇନସିଡେଣ୍ଟ କରିବା। ତ ଏଇଟା ହେଲା ଇନସିଡେଣ୍ଟ ଆଙ୍ଗେଲ। ତ ଯଦି ଗୋଟେ ରେ ଅଫ୍ ଲାଇଟ୍ ରେୟାରରୁ ଡେନ୍ସର ମିଡ଼ିୟମ୍ ଆଡ଼କୁ ଟ୍ରାଭେଲ୍ କରୁଥାଏ, ଯଦି ରେ ଅଫ୍ ଲାଇଟ୍ ରେୟାରରୁ ଡେନ୍ସର ମିଡ଼ିୟମକୁ ଆସେ, ତ ତାର ପାଥରେ କେମିତି ଚେଞ୍ଜେସ୍ ଆସେ ନା ତା ପାଥଟା କ'ଣ ହେଇଯାଏ? ବେଣ୍ଡ କରିଯାଏ ଟୁୱାର୍ଡ଼ସ୍ ଦ ନର୍ମାଲ। ଦେଖ, ଏଠି ତା ପାଥ୍, ଆକ୍ଚୁଆଲ ପାଥ୍ ତାର ଏଠି ଥିଲା, ସେ କ'ଣ ହେଇଯାଇଛି ନା ନର୍ମାଲ ଏଠି ରହିଛି, ନର୍ମାଲ ଆଡ଼କୁ କ'ଣ ହେଇଯାଇଛି? ବେଣ୍ଡ ହେଇଯାଇଛି। ବା ଯେଉଁ ଇଆଡ଼େ ଯିବା କଥା, ଯଦି ଆମର ରିଫ୍ରାକ୍ସନ୍ ନଥାନ୍ତା ତାହେଲେ ଇଏ କ'ଣ କରିଥାନ୍ତା? ଯେଉଁ ପାଥରେ ଆସିଛି ସେଇ ପାଥରେ ଯାଇଥାନ୍ତା। ତ ଏଠି ଯେଉଁ ରିଫ୍ରାକ୍ସନ୍ ପ୍ରପର୍ଟି ଅଫ୍ ଲାଇଟ୍ ପାଇଁକି ସେ କ'ଣ କରୁଛି ନା, ଯେତେବେଳେ ଗୋଟେ ମିଡ଼ିୟମରୁ ଆଉ ଗୋଟେ ମିଡ଼ିୟମକୁ ଏଣ୍ଟର କଲା, ସେ କ'ଣ କଲା? ତା ପାଥଟାକୁ ବା ତାର ଡିରେକ୍ସନଟାକୁ କ'ଣ କଲା? ବେଣ୍ଡ କରିଦେଲା ଟୁୱାର୍ଡ଼ସ୍ ଦ ନର୍ମାଲ। ନର୍ମାଲ ଆଡ଼କୁ ସିଏ କ'ଣ କଲା? ବେଣ୍ଡ ହେଇଗଲା। ତ ସେମିତି ଯଦି ଏଠି ଲାଇଟ୍ ଆମେ ଡେନ୍ସରରୁ ରେୟାର ଆଡ଼କୁ ନେବା, ଯଦି ଡେନ୍ସରରୁ ରେୟାର ଆଡ଼କୁ ଯିବା, ତାହେଲେ କ'ଣ ହେବ ନା, ମନେକର ଲାଇଟ୍ ଗଲା, ଏଇଟା ଡେନ୍ସର ମିଡ଼ିୟମ୍ ଆମେ ନେଇଛେ, ଏଇଟା ଡେନ୍ସର ମିଡ଼ିୟମ୍, ଏଇଟା ରେୟାର ମିଡ଼ିୟମ୍। ଏଠି ମନେକର ୱାଟର ନେଇଛେ ଡେନ୍ସର, ଏଇଟା ହେଲା ଏୟାର ମିଡ଼ିୟମ୍। ତ ଏଠି ଯେତେବେଳେ ଡେନ୍ସରରୁ ରେୟାରକୁ ଯିବ, ରେରେ କ'ଣ ଚେଞ୍ଜେସ୍ ଆସିବ ନା, ସିଏ ସେଇ ପାଥରେ ଚେଞ୍ଜ ଆସିବ, ଭେଲୋସିଟି ବି ଚେଞ୍ଜ ହେବ। ପାଥଟା କେଉଁ ଡିରେକ୍ସନରେ ଚେଞ୍ଜ ହେବ? ଦେଖ, ଆର ଆକ୍ଚୁଆଲ ଡିରେକ୍ସନ୍ ହେଉଛି ଇଆଡ଼େ ଯିବା କଥା, ସିଏ କିନ୍ତୁ ଆଫ୍ଟର ରିଫ୍ରାକ୍ସନ୍ କୁଆଡ଼େ ଯିବ? ଇଆଡ଼େ ଯିବ। ବା ଆକୁ ଆମେ ଯଦି କହିବା away from the normal. When light travel from rare medium to denser medium, it bend towards the normal. When light travel from denser to rare medium, it bend away from the normal. ଯେମିତି ଆମର ରିଫ୍ଲେକ୍ସନରେ ଦୁଇଟା ଲ ଅଛି, ଆର ରିଫ୍ରାକ୍ସନରେ ବି କ'ଣ ସେମ୍ ଦୁଇଟା ଲ ଅଛି। ଫାର୍ଷ୍ଟ ଲ ଆଉ ଗୋଟେ ହେଲା ସେକେଣ୍ଡ ଲ। ଫାର୍ଷ୍ଟ ଲ କ'ଣ କହିଲା? Same incident ray, normal and refracted ray lie in one plane. ଗୋଟେ ପ୍ଲେନ୍ରେ ରହିବେ ତିନିଟା। ଆଉ ଗୋଟେ ସେକେଣ୍ଡ ଲ କ'ଣ? Second law is also known as Snell's, that is sine angle of incident angle and ratio of sine angle of incident angle and sine angle of refracted angle is always constant and denoted as mu and also known as refractive index, also known as refractive index. Then what is refractive index? Refractive index is simply the ratio of velocity. Simply the ratio of velocity. If we can say it is the ratio. ଦେଖ, ମୁଁ ତୁମକୁ କହିଛି କି ଭେଲୋସିଟି ଚେଞ୍ଜ ହେଉଛି। ତ ଏଠି V1 ଅଛି, ଏଠି V2 ଅଛି। ତ ଏଠି ଯଦି ଆମେ V1 by V2 ବାହାର କରିବା, ତ ଏଇଟାକୁ ହିଁ କହିବା ତାର ରିଫ୍ରାକ୍ଟିଭ ଇଣ୍ଡେକ୍ସ କୁ କହିବା ରିଫ୍ରାକ୍ଟିଭ ଇଣ୍ଡେକ୍ସ ହେଲା। ତ ୟାକୁ ଆମେ ଆଉ କ'ଣ ପଢ଼ିପାରିବା ନା, refractive index of medium 2 with respect to medium 1. ତ ଆକୁ ଆମେ କହିବା, ଆକୁ କେମିତି ପଢ଼ାଯାଏ? ମ୍ୟୁ 1 2 ଯେଉଁ ଲେଖା ହେଇଛି, ଆକୁ ପଢ଼ାଯିବ refractive index of medium 2. ଦେଖ, refractive index of medium 2 with respect to medium, refractive index of medium 2 with respect to medium 1 is the ratio between velocity in medium 1 and velocity in medium 2 ର ratio. ସେମିତି ଆମେ ଯଦି ବାହାର କରିବା refractive index of medium 1 with respect to 2, medium 2, ଯେହେତୁ ଦୁଇଟା ମିଡ଼ିୟମ୍ ଅଛି, ଦୁଇଟା ଯାକ ମିଡ଼ିୟମର, ଏଇଟା ହେଉଛି ଫାର୍ଷ୍ଟ ମିଡ଼ିୟମର ରିଫ୍ରାକ୍ଟିଭ ଇଣ୍ଡେକ୍ସ, ଏଇଟା ହେଲା ସେକେଣ୍ଡ ମିଡ଼ିୟମର ରିଫ୍ରାକ୍ଟିଭ ଇଣ୍ଡେକ୍ସ। ଯେତେବେଳେ ଫାର୍ଷ୍ଟ ମିଡ଼ିୟମର ରିଫ୍ରାକ୍ଟିଭ ଇଣ୍ଡେକ୍ସ ବାହାର କରିବା, ଫାର୍ଷ୍ଟ ମିଡ଼ିୟମର ରିଫ୍ରାକ୍ଟିଭ ଇଣ୍ଡେକ୍ସ ବାହାର କରିବା with respect to second medium, second ମିଡ଼ିୟମର refractive index ବାହାର କରିବା with respect to first medium. ତ ତାକୁ ଆମେ କେମିତି ଲେଖିବା?
ନା V2 by V1. ତ ସିମ୍ପଲି ରିଫ୍ରାକ୍ଟିଭ ଇଣ୍ଡେକ୍ସ ଆମେ କେମିତି ଡିଫାଇନ୍ କରିପାରିବା ନା refractive index of medium 1 with respect to medium 2 is defined as the ratio of velocity of light in medium 2 and velocity of light in medium